ମୁଁ ଆସିଥିଲି କବିସୂର୍ଯ୍ୟନଗର, ଅଗଷ୍ଟରେ ଆସିଥିଲି। ଆପଣମାନେ ମୋ ପାଖରେ ଦରଖାସ୍ତ ଦେଇଥିଲେ। 25 ଅଗଷ୍ଟରେ ଆସିଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସବୁବେଳେ ଆପଣମାନଙ୍କୁ ହିସାବ ଦେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ହିସାବ ଦେବାକୁ ପଡ଼ିବ। କୋଉଠି ବି ମୁଁ ଯାଇଛି ଆଗରୁ, ସେଇଠୁ ଯୋଉ ବି ଦରଖାସ୍ତ ପାଇଛି, ସେଇଟାକୁ ହିସାବ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନଙ୍କ ପାଖରେ ମୁଁ ଆସିଲା ପରଠୁ ଏବେ 6 ମାସ ହେଇଛି। ଏଇ 6 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଲାଗି। ଆପଣଙ୍କର ଆଠଗଡ଼ରେ ଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିର ଲାଗି 2 କୋଟି ଟଙ୍କା, ନୂଆଗାଁରେ ଥିବା ଗୁପ୍ତେଶ୍ୱର ମନ୍ଦିର ଲାଗି କୋଟିଏ 20 ଲକ୍ଷ ଟଙ୍କା, ମାତରସିଂରେ ଥିବା ସିଦ୍ଧେଶ୍ୱର ମନ୍ଦିର ଲାଗି କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମା ମାନେ, ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ଟିକେ ଆବାଜ ଶୁଣନ୍ତୁ। ଏ ଛଡ଼ା ପୁରୁଷୋତ୍ତମପୁର ବ୍ଲକରେ ନଦୀବନ୍ଧ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କବିସୂର୍ଯ୍ୟନଗର ସାଇଡର ଯୋଉ ବି ପୁରୁଷୋତ୍ତମପୁର ବ୍ଲକ ଆସୁଛି ଏରିଆ, ସେ ପଞ୍ଚାୟତରେ ନଦୀବନ୍ଧ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପିଇବା ପାଣି ସାଲିଆ ଡ୍ୟାମରୁ ବେଗୁନିଆପଡ଼ା ବ୍ଲକ ଆଣିବା ପାଇଁ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ ଦୂରକୁ ଯିବା ପଡ଼ିବ ନାହିଁ, ଘର ଘରରେ ପାଣି ପହଞ୍ଚିବ, ପାଇପ୍ ଜରିଆରେ ପାଣି ପହଞ୍ଚିବ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ପରିବାରର ମୁଖିଆ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି, ଦିନ ରାତି ଏକା କରିକି କାଟୁଛନ୍ତି। ତାଙ୍କର ଅନୁରୋଧ, ଏ ଦୁଇ ଜଣ ଭଉଣୀଙ୍କୁ ଆସନ୍ତା ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ, ଭୋଟ ଦେଇକି ଆଶୀର୍ବାଦ କରିବେ। ମୁଁ ଆପଣମାନଙ୍କୁ ଏବେ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଉତ୍ତର ଦେବେ। ରେଡି?